କଲେ କଲେ ବସିଛେ। 3 ନମ୍ବରଟା ଆରାମରେ ବସିଛେ ଆଉ ରଜା ଯାହା ପଚରାଉଛନ୍ ସବୁ ପ୍ରଶ୍ନ ଉତ୍ତର ଦଉଛି। ତ ରଜା କହିଲେ, ଏଇ ପିଲାଟା ହିଁ ମନ୍ତ୍ରୀ ହେବା ଯୋଗ୍ୟ ଏ। ତ ଏ ଗପନୁ ଆମେ ଶିଖବାକେ ପାଇଲା ଯେ ଆମକୁ ଯେନ୍ସି ବି କାମ ଦିଆଯିବା, ସେଟା ଆମେ ଭଲ୍ କରି କରିବା କଥା। କାହିଁକି ଫଳଟା ଆମକୁ ହିଁ ମିଲ୍ବା। ଆମେ ଯେନ୍ କର୍ମ କର୍ମା, ସେ କର୍ମର ଫଳ ଆମକୁ ମିଲ୍ବା। ରଜା ଶିଖେଇ ଦେଲେ ଯେ ଇ ଫଳଟା ତୁମର୍ ଲାଗି ହିଁ ଆନବାର୍ ଲାଗି କହିଥିଲି, ତୁମର୍ ଖାଇବାର୍ ଲାଗି। ତୁମେ ଭାବିଲ ମୋତେ ମୋର୍ ଲାଗି ଆନିଛେ ବୋଲି। ତ ସେଥିର୍ଲାଗି ତୁମେ ଦୁଇ ଜଣ ଜଲ୍ଦି ଭରିକିରି ପଲେଇ ଆସିଲ, କିଛି ଭାବି ଚିନ୍ତି ନାଇଁ କରି। ତ ଆଜି ତୁମେ ଏଇ ରୋଗିଣା ଅବସ୍ଥା ଦିନ ଅଛ। ଆଉ 3 ନମ୍ବରଟା ଫଳଟା ମୋର୍ ଲାଗି ଆଣିଥିଲା, କିନ୍ତୁ ବାଛିକରି ସବୁ ଭଲ୍ ଫଳ ଆଣିଥିଲା, ଆଉ ସେ ଫଳଟା ତାହାକେ ହିଁ ଖାଇବାର ପଡ଼ିଲା। ଯେହେତୁ ଭଲ୍ ଫଳ ଆଣିଥିଲା, ତ ସେ ଭଲ୍।